ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 19। ଆଗରୁ 18ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏହି ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ପରୀକ୍ଷାରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The red colour of red soil is due to. ଲାଲ ମାଟିର ଲାଲ ରଙ୍ଗ କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇରନ୍। ତ ଲାଲ ମାଟିର ଲାଲ ରଙ୍ଗ ଆଇରନ୍ ଦ୍ୱାରା ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Why is crop rotation necessary? ଫସଲ ରୋଟେସନ୍ କ'ଣ ପାଇଁ ଆବଶ୍ୟକ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି to increase the fertility of soil. ତ ମୃତ୍ତିକାର ଫର୍ଟିଲିଟିକୁ ବଢ଼ାଇବା ପାଇଁ କ୍ରପ୍ ରୋଟେସନ୍ ଆବଶ୍ୟକ ହେଇଥାଏ। Next, which of the following is not a cause of soil erosion? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ମୃତ୍ତିକା କ୍ଷୟର କାରଣ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଦରିଂ। ଯେଉଁ ରହିଛି ଡ୍ରେନେଜ୍, ଡିଫରେଷ୍ଟେସନ୍, ଗ୍ରେଜିଂ, ତ ଏଇ ତିନୋଟି ହେଉଛି ମୃତ୍ତିକା କ୍ଷୟର କାରଣ, କିନ୍ତୁ ୱେଦରିଂଟା ମୃତ୍ତିକା କ୍ଷୟର କାରଣ ନୁହେଁ। Next, soil erosion in desert area can be prevented. ମରୁଭୂମି ଏରିଆରେ ମୃତ୍ତିକା କ୍ଷୟଟା କାହା ଦ୍ୱାରା ରୋକାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇ ଫରେଷ୍ଟେସନ୍। ଫରେଷ୍ଟେସନ୍ କ'ଣ ନା ବନୀକରଣ। ତ ମରୁଭୂମି ଏରିଆରେ ମୃତ୍ତିକା କ୍ଷୟଟା କାହା ଦ୍ୱାରା ରୋକାଯାଇପାରିବ ନା ବାଇ ଫରେଷ୍ଟେସନ୍ ଦ୍ୱାରା। Next, red soil is normally found in India in which regions? ଇଣ୍ଡିଆର କେଉଁ ରିଜିଅନ୍ରେ ନର୍ମାଲି ରେଡ୍ ସଏଲ୍ଟା ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି eastern and southern part of the Deccan Plateau. ତ ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ southern part of the Deccan Plateau ଠାରେ ସାଧାରଣତଃ ରେଡ୍ ସଏଲ୍ ମିଳିଥାଏ। Next, science dealing with study of soil is called. Study of ସଏଲ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେଡୋଲୋଜି। ତ ଷ୍ଟଡି ଅଫ୍ ସଏଲ୍କୁ କୁହାଯାଏ pedology. Next, which of the following is the main spice producer? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ମୁଖ୍ୟତଃ ମସଲା ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଲାବାର କୋଷ୍ଟ। ତ ମାଲାବାର କୋଷ୍ଟ ଠାରେ ମୁଖ୍ୟତଃ ମସଲା ଉତ୍ପାଦନ ହେଇଥାଏ। Next, which of the followings is called brown pepper? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ରାଉନ୍ ପେପର କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଟ୍। ଜୁଟ୍କୁ କୁହାଯାଏ brown pepper. Next, the soil found in the eastern and western coast of India is. ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ କେଉଁ ମୃତ୍ତିକା ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଟେରାଇଟ୍। ତ ଇଣ୍ଡିଆରେ ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟରେ ଲାଟେରାଇଟ୍ ସଏଲ୍ ମିଳିଥାଏ। Next, which of the organization is mainly related with environmental planning? Environmental planning ସହିତ କେଉଁ ଅର୍ଗାନାଇଜେସନ୍ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି NEERI। ତ NEERIର ଫୁଲ୍ ଫର୍ମ କ'ଣ ନା National Environmental Engineering Research Institute. ତ NEERI କେଉଁଠାରେ ଅବସ୍ଥିତ ନା ନାଗପୁରଠାରେ ଅବସ୍ଥିତ। ଏବଂ ତା'ର ଫର୍ମେସନ୍ କେବେ ହେଇଥିଲା ନା 1958 ମସିହାରେ। Next, Silent Valley is located in? Silent Valley କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ। ତ ସାଇଲେଣ୍ଟ ଭ୍ୟାଲି କେରଳରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, which kind of forest is found in Silent Valley of Kerala? ତ କେରଳରେ ସାଇଲେଣ୍ଟ ଭ୍ୟାଲି ଠାରେ କେଉଁ ପ୍ରକାର ଫରେଷ୍ଟ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି tropical rain forest. Next, the Valley of Flowers is located in which state? Valley of Flowers କେଉଁ ରାଜ୍ୟରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ଉତ୍ତରାଖଣ୍ଡ। ତ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the first national park of India? ତ ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ନାମଟା ଆଗରୁ କ'ଣ ଥିଲା ନା ହାଇଲେ ନ୍ୟାସନାଲ୍ ପାର୍କ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା କେବେ ହେଇଥିଲା ନା 1936 ମସିହାରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how much geographical area of India is forest land? ତ ଇଣ୍ଡିଆରେ କେତେ ପରସେଣ୍ଟ ଜିଓଗ୍ରାଫିକାଲ ଏରିଆରେ ଜଙ୍ଗଲ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 20%। Next, in terms of area, which of the following Indian state has the largest forest cover? Area ଅନୁସାରେ କେଉଁ ଭାରତୀୟ ରାଜ୍ୟରେ ଜଙ୍ଗଲ ଅଧିକ କଭର କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ତ ପାଖାପାଖି 77,522 କିଲୋମିଟର ସ୍କୋୟାର ଏରିଆରେ ଫରେଷ୍ଟ କଭର କରୁଛି। Next, Bharatpur Bird Sanctuary is located in which state? ତ ଭରତପୁର ବାର୍ଡ଼ ସାଞ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। Next, which is a famous bird sanctuary located in Haryana? ତ କେଉଁ ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟଟା ହରିୟାଣାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସରଟି ହେଉଛି ସୁଲତାନପୁର। ତ ସୁଲତାନପୁର ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ ହରିୟାଣାରେ ଅବସ୍ଥିତ। Next, Namdapha is a national park in? Namdapha national park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଅରୁଣାଚଳ ପ୍ରଦେଶ। ତ ନାମଦଫା ନ୍ୟାସନାଲ୍ ପାର୍କ ରହିଛି ଅରୁଣାଚଳ ପ୍ରଦେଶରେ। Next, this is the only sanctuary where Kashmiri deer are found. କେଉଁ ଅଭୟାରଣ୍ୟରେ କେବଳ କାଶ୍ମୀରୀ ହରିଣ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଚିଗାମ। Next, where is famous Gir forest located? ତ ପ୍ରସିଦ୍ଧ ଗିର୍ ଫରେଷ୍ଟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁଜରାଟ। ତ ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। Next, which of the following is the largest biosphere reserve of India? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆରେ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ? ଏହାର ସଠିକ୍ ଆନ୍ସରଟି ହେଉଛି ଗଲ୍ଫ ଅଫ୍ ମ୍ୟାନର। ତ ଏଇଟା କେଉଁଠାରେ ଅବସ୍ଥିତ ନା ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଅବସ୍ଥିତ। Next, Manas Wildlife Sanctuary is located in which state? ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆସାମ। Next, India's biosphere reserve Nanda Devi UNESCO is located in which state? ତ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦା ଦେବୀ, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ତ ସେଇଟା କେଉଁ ରାଜ୍ୟରେ ଅବସ୍ଥିତ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ତ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। Next, Kaziranga National Park is famous for which of the following? Kaziranga National Park କାହା ପାଇଁ ପ୍ରସିଦ୍ଧ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।